ଭାଇ।
କାଇଁ ବଞ୍ଚିବାକୁ ଚାହୁଁନି ତ? କଣ ହେଇଛି କହୁନୁ?
ସେ ଝିଅ ମତେ ଧୋକା ଦେଇଦେଲା ଭାଇ।
ଆରେ କୁଆଡେ ଗଲା? ଆଉ ହେ ଏବେ ତମେ ଦି ଜଣ ଏଠି କଣ ବସିଛ? ସାଡେ ଫିଷ୍ଟ ହଉଛି, ଲୋକ ସବୁ ଠିଆ ହେଲେଣି। ଆରେ ହେଇବା, ମୁଁ ତ ଖୋଜୁଛ କଣ ହେଇବା?
ମନୋଜ, କୁହନା, ଇଏ ଡୁଗୁଲି ଭାରି ଟେନସନ ଅଛି, କିଛି କଥା ବୁଝୁନି।
କଣ ହେଇଛି କଣ?
ବୁଝୁନି କିଛି କହୁନି।
ସେ ଝିଅ ଭାଇ ଧୋକା ଦେଇଦେଲା ମତେ।
ମାନେ କଣ ହେଇଛି?
ସେ ଝିଅ ମତେ ଧୋକା ଦେଇଦେଲା ଭାଇ।
ଝିଅ ଧୋକା ଦେଇଦେଲା?
ମୋର ବଞ୍ଚିବାକୁ ଇଚ୍ଛା ନାହିଁ ଭାଇ।
କଣ?
କଣ ଭାଇ?
ବଞ୍ଚିବାକୁ ଇଚ୍ଛା ନାହିଁ।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମାନେ ଝିଅ ଧୋକା ଦେଲା ବୋଲି ତୋର ବଞ୍ଚିବାକୁ ଇଚ୍ଛା ନାହିଁ?
ମନୋଜ।
କେଇ ଦିନ ହେଲା ଭଲ ପାଇଛୁ?
ଧୋକା ଦେଇଛି?
ନା।
9 ବର୍ଷ।
ହଁ, ଗୋଟେ କଥା, ବାପା ମା ଧୋକା ଦେଇଛି?
ପଚାର ତ।
ନା।
ଆଁ?
ନା।
କେଇ ଦିନ ହେଲା ଭଲ ପାଇଛୁ ଖାଲି ପଚାର।
କେତେ ବର୍ଷର ଭଲ ପାଇବା ତମର?
9 ବର୍ଷ।
ଆଁ?
9 ବର୍ଷ।
9 ବର୍ଷର ଭଲ ପାଇବା। ଟଙ୍କା 5000 ମାଗିନି?
ଦବ।
ଦବନି? ଆଁ?
ଦବନି।
ତୁ ନା ଅସୁବିଧାରେ ଅଛୁ, କହ ଭାଇ, ମୋ ଯୋଉ ବାପାକୁ ଫୋନ କର, ମୋ ବାପା, ଆମ ଗାଡିରେ ତେଲ ନାହିଁ, ଯୋଉ 2000 ଟଙ୍କା ମତେ ପଠେଇଲ। ବାପା ଦବ ନା ଦବନି?
ଦବ।
ଆଁ?
ଦବ।
ତାହେଲେ ଝିଅ କେମିତି ତୋ ପାଇଁ ଏତେ important?
ବଞ୍ଚିବାଟା କାହା ପାଇଁ Importance ହେଲା? ଏଇଠୁ ବର୍ତ୍ତମାନ ବଞ୍ଚିବାଟା କାହା ପାଇଁ?
ଉତ୍ତର ସେ ନିଜେ କହିବ କି ଉତ୍ତର ସେ ନିଜେ କୁହ।
କୁହ।
ବଞ୍ଚିବାଟା କାହା ପାଇଁ?
କାହା ପାଇଁ ଇମ୍ପୋର୍ଟାଣ୍ଟ?
ବାପା।
ବାପା ମା।
ଆଁ?
ବାପା।
ବାପା ମା।
ବାପା ମା ପାଇଁ।
ବେକାର ନିଷ୍ପତ୍ତି ନଉଛ ତମେ ବା ଘଣ୍ଟେ ହେଲାଣି।
ଦେଢ ଘଣ୍ଟା ବୁଝଉଛି, କିଛି ନାହିଁ। କହୁଛି ମୋର ଏଟା ଅଛି, ମୁଁ ସୁଇସାଇଡ କରିବି। ତା ମାନେ କଣ?
ସୁଇସାଇଡ, ଏରା ସବୁ ବେକାର ଏଇ ଯୋଉ
ରହିଯାଅ, ରହିଯାଅ, ମୁଁ ବେଶୀ କିଛି କହିବିନି। ତମେ ନିଜେ ଜାଣିଛ ବଞ୍ଚିବ କଣ ପାଇଁ ଆଉ କାହା ପାଇଁ। କାହା ପାଇଁ ବଞ୍ଚିବ?
ଭଲ ପାଇଥିଲି ନିଜ ପାଇଁ।
ମୁଁ ସେ କଥା ପଚାରୁନି।
ତମେ ବାପା ପାଇଁ ବସ।
ତମେ ନିଜେ ନା କଣ କହିଲ? ମୋ କଥା ଶୁଣ ଧନ, ବର୍ତ୍ତମାନ କଣ କହିଲ? କାହା ପାଇଁ ବଞ୍ଚିବି?
ବାପା ମା।
ଦୁନିଆକୁ ଆଣିଛି କିଏ?
ବାପା ମା।
ତାଙ୍କ ଛଡା ତମ ପାଇଁ ଆଉ କିଛି ଅଛି କି?
ନା।
ଆଜି ଭଲ ପାଇବା ତମକୁ ଛାଡିଦେଲା।
ଛାଡ଼ିଦେଲା।
କାଲି ସକାଳେ ତ ସିଏ ତମକୁ ପୁଣି ଆଉ ବାପା ମା ଗୋଟେ ବୋହୂ ଆଣି ତମକୁ ଦେବେ, ଗୋଟେ ତମ ପାଇଁ ଗୋଟେ ଜୀବନ ସାଥିରେ ବାଛିଦେବେ। ବାଛିବେ ନା ବାଛିବେନି?
ହଁ।
ତମେ ବଞ୍ଚିଥିଲେ ତ?
ବଞ୍ଚିଥିଲେ ତ ଆଣିଦେବେ ନା। ଇଏ ଏକା ନୁହଁ, ଇଏ ଏକା ନୁହଁ।
ମୁଁ ସେ କଥା କହୁନି।
ଆଜିକାଲି
ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତିଟା ନଉଛ ନା ତମେ, ବର୍ତ୍ତମାନ ନିଜକୁ ପରିବର୍ତ୍ତନ ନିଜେ କରିପାରୁଛ ନା ନାଇଁ? ମୁଁ ମୋ ବାପା ମାଙ୍କ ପାଇଁ ବଞ୍ଚିବାକୁ ଚାହୁଁଛି।
ପରିବର୍ତ୍ତନ କରିବି।
ଆଁ?
କରିବି, କରିବି।
ଏବେ ତମେ ବି ନିଜେ କୁହ, ଅଲଗା ତୁମ ଭଳି ଯେତେ ମୋର ସାନ ଭାଇ, ବଡ ଭାଇ ଯାହା ବି ଅଛନ୍ତି ନା, ଯିଏ ବି କହୁଛନ୍ତି ଯେ ମୁଁ ଲଭ୍ ଫେଲୁଅର, ମୋ ଲାଇଫଟାକୁ ଗୋଟେ ସ୍ପଏଲ କରିଦେବି, ମୋ ଲାଇଫଟାକୁ ସାରିଦେବି, ସେମାନଙ୍କୁ ତମେ କଣ କହିବ ଯେ କାହା ପାଇଁ ବଞ୍ଚିବା ଦରକାର?
ବାପା ମାଙ୍କ ପାଇଁ ବଞ୍ଚିବା ଦରକାର।
ଗର୍ବରେ କହିପାରିବ?
ଗର୍ବରେ କହିବି, ବାପା ମା ପାଇଁ ବଞ୍ଚିବା ଦରକାର।
ଭାଇ, ଗୋଟେ କଥା ଶେଷରେ କହୁଛି, ପଇସା ରୋଜଗାର କର, ଝିଅ କଣ, ଝିଅର ବାପା ମା ବି କାଲି ସକାଳେ ଆସିକି କହିବେ, ମୁଁ ତତେ ବାହା ହେବି, ମୋ ଝିଅକୁ ବାହାଘର କରିବି। ସେତେବେଳେ ନୁହଁ ଏମିତି।
ସେଇ ନିଜେ ସେ ଝିଅର ବାପା ମା କହିବେ ଯେ ହଁ, ଇଏ ମୁହିଁ ପ୍ରକୃତ ଜ୍ୱାଇଁ।
ଏମିତି। ଆରେ ଇଏ ଏକା ନୁହଁ, ଏ ସମାଜରେ ସବୁ ପୁଅ ମାନେ ଏମିତି ହିଁ ବର୍ବାଦ ହଉଛନ୍ତି, ଏ ଭଲ ପାଇବାରେ ବର୍ବାଦ ହଉଛନ୍ତି। ତମେ ନିଜେ କୁହ, ଭଲ ପାଇବାରେ ଏମିତି ହିଁ ବର୍ବାଦ ହଉଛନ୍ତି।
ଠିକ କହିଲ ମନୋଜ ତମେ।
ପାଖରେ ପଇସା ରୋଜଗାର କର, ଦେଖ ଝିଅ ପିଲାଙ୍କ ଲାଇନ ଲାଗିବ, ସୁନ୍ଦର ଝିଅଙ୍କର ଅଭାବ।
ପୁରୁଷ ପୁଅ କେବଳ ଇନକମ କରିବା ଶିଖିବା ଦରକାର। ଏବେ ଏତେ ଇନକମ କର ଯେମିତି ସାରା ଦୁନିଆର ଖୁସି ତୁମ ହାତରେ ରହିବ ଏବଂ ତୁମେ ବି କାହାକୁ ଖୁସି ଟିକେ ବାଣ୍ଟି ପାରିବ।
ଓକେ ତ?
ରହିଲୁ, ନମସ୍କାର।